ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିକୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି ବ୍ୟକ୍ତିବିଶେଷମାନେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଆପଣଙ୍କ ସହ 21, 22, 23 ଏବଂ 24 ନଭେମ୍ବରରେ, ଅର୍ଥାତ୍ ଏ 4 ଦିନରେ କିଛି ଏପରି ହେବା ପାଇଁ ଯାଉଛି, ଯାହାକୁ ଶୁଣି ଆପଣଙ୍କର ହୋସ୍ ଉଡ଼ିଯିବ। ଏ 4 ଦିନରେ ଆପଣଙ୍କ ସହ କ'ଣ ହେବ, ଯାହାକୁ ଶୁଣି ଆପଣଙ୍କର ହୋସ୍ ଉଡ଼ିବା ପାଇଁ ଯାଉଛି, ତ ଆମ ସହ ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ ଓ ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓକୁ ଆଦୌ ବି ସ୍କିପ୍ କରନ୍ତୁ ନାହିଁ, କାରଣ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। ସବୁଠାରୁ ପ୍ରଥମେ ଭଗବାନ ଶନିଦେବଙ୍କର ଯଦି ସଚ୍ଚା ଭକ୍ତ ହୋଇଥାନ୍ତି, ତ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନେବା ସହ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ, ଯେଉଁ କାରଣ ପାଇଁ ସ୍ୱୟଂ ଭଗବାନ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ 21 ନଭେମ୍ବରରୁ 24 ନଭେମ୍ବର ପର୍ଯ୍ୟନ୍ତ ସମୟ, ଅର୍ଥାତ୍ ଏ 4 ଦିନର ସ୍ଥିତି ଆପଣଙ୍କର କିପରି ରହିବ। ଫ୍ରେଣ୍ଡସ୍, ଏବେ ସମୟ ପୂର୍ଣ୍ଣତଃ ଆପଣଙ୍କ ପକ୍ଷରେ ଯିବ। ବର୍ତ୍ତମାନରୁ କରିଥିବା ପରିଶ୍ରମର ପୁରା ଫଳ କହିବାକୁ ଗଲେ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଆପଣ ନିଜ ଭିତରେ ଏକ ଅଦ୍ଭୁତ ଆତ୍ମବିଶ୍ୱାସର ମେହସୁସ ମଧ୍ୟ କରିବେ। ତା ସହିତ କୌଣସି ଧାର୍ମିକ ସ୍ଥଳରେ ମଧ୍ୟ ଆପଣଙ୍କର ସମୟ ମଧ୍ୟ ବ୍ୟତୀତ ହେବ। ପୂର୍ବରୁ ଚାଲିଥିବା ଦ୍ୱିବିଧା ସବୁର ମଧ୍ୟ ଆପଣଙ୍କର ସମାଧାନ ହୋଇଯିବ। ସନ୍ତାନଙ୍କ ତରଫରୁ କୌଣସି ସୁଖ ସମାଚାର ମଧ୍ୟ ଆପଣଙ୍କୁ ମିଳିବ, ଯେଉଁ କାରଣ ପାଇଁ ଘରେ ସୁଖ ସମାଚାର ବୃଦ୍ଧିଯିବ। ଧନ ଆପଣଙ୍କ ଘରକୁ କେବଳ ହିଁ କେବଳ ଆସିବ। ଏବେ ବହୁତ ଭଲ ଭାବରେ ଆପଣ ଆପଣଙ୍କର କାର୍ଯ୍ୟକୁ ସମ୍ପାଦନ ମଧ୍ୟ କରିବେ। ତା ସହିତ ନିଜର ଲୁଚି ରହିଥିବା ପ୍ରତିଭାକୁ ମଧ୍ୟ ଆପଣ ସମସ୍ତଙ୍କ ଆଡ଼କୁ ନେଇ ଆସିବେ। ଭାଇ ଭଉଣୀଙ୍କ ସହ କୌଣସି ମହତ୍ତ୍ୱପୂର୍ଣ୍ଣ ସକାରାତ୍ମକ ବିଚାର ବିମର୍ଶ ମଧ୍ୟ ହୋଇପାରେ। ତା ସହିତ ଶୀଘ୍ର ହିଁ ଆପଣଙ୍କ ପାଇଁ ଅପ୍ରତ୍ୟାଶିତ ଲାଭର ସ୍ଥିତି ମଧ୍ୟ ବନୁଅଛି। ସେଥିପାଇଁ ଆପଣଙ୍କର ଆଗକୁ ଆସୁଥିବା ସମୟର ସଦୁପଯୋଗ କରନ୍ତୁ। ଲମ୍ବା ସମୟରୁ ଚାଲୁଥିବା କୌଣସି ଅଭାବ ଅସୁବିଧା ଆପଣଙ୍କର ଦୂର ମଧ୍ୟ ହେବ। ଧାର୍ମିକ ସ୍ଥଳକୁ ଯିବାକୁ ମଧ୍ୟ ଯୋଗ ଆପଣଙ୍କର ଶୀଘ୍ର ବନିଯିବ। ଆପଣଙ୍କ ପାଇଁ ଏ ସମୟ ବହୁତ ହିଁ ଲାଭଦାୟକ ମଧ୍ୟ ସାବ୍ୟସ୍ତ ହେବ। ତା ସହିତ ନିଜ ଉପରେ ଧନ ଖର୍ଚ୍ଚ କରିବା ସହ ଅନ୍ୟମାନଙ୍କ ଉପରେ ଧନ ମଧ୍ୟ ଖର୍ଚ୍ଚ କରିବେ। ତା ସହିତ ପ୍ରତିଟି କାର୍ଯ୍ୟରେ ଆପଣଙ୍କୁ ଯେହେତୁ ସଫଳତା ମିଳିବ, ତ ଆପଣଙ୍କ ଥକାପଣ ମଧ୍ୟ ସଫଳତାକୁ ଦେଖି ଆପଣ ଭୁଲିଯିବେ। ନୂଆ ନୂଆ ବ୍ୟକ୍ତିଙ୍କ ସହ ଆପଣ ଆପଣଙ୍କର ସମୟକୁ ବ୍ୟତୀତ କରି କିଛି ନୂଆ ମଧ୍ୟ ଆପଣଙ୍କୁ ଶିଖିବାକୁ ମିଳିବ। ଯଦି କିଛି ସରକାରୀ କାର୍ଯ୍ୟ କରୁଥାନ୍ତି, ତ ତାକୁ ପୂରା କରିବାର ଯୋଜନା ମଧ୍ୟ ବନାଇବେ। ସମସ୍ତ ପ୍ରକାରର ସମ୍ପର୍କରେ ବି ସୁଧାର ଆସିବ। ଏ ଚାରି ପ୍ରକାର ସ୍ଥିତିରୁ ଆପଣଙ୍କୁ ଖୁସି ମିଳିବ। ଘରର ରକ୍ଷଣାବେକ୍ଷଣ, ସାଜସଜ୍ଜା ଭଳି କାମରେ ମଧ୍ୟ ଆପଣ ଆପଣଙ୍କର ସମୟ ବ୍ୟତୀତ କରିବେ। ତା ସହିତ କୌଣସି ବି ବ୍ୟକ୍ତିଙ୍କ ସହ ବାତଚିତ କରିବା ସମୟରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କୌଣସି ନକାରାତ୍ମକ କଥା ଆପଣଙ୍କ ସମ୍ବନ୍ଧକୁ ମଧ୍ୟ ଖରାପ କରିପାରେ। ଆଳସ୍ୟତା କାରଣରୁ ଆପଣଙ୍କୁ କିଛି ସମସ୍ୟା ମଧ୍ୟ ଏ ସମୟରେ ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ନିଜର ପାଠପଢ଼ା ପ୍ରତି ଅଧିକ ଏକାଗ୍ରଚିତ୍ତ ରୁହନ୍ତୁ, କାରଣ କେବେ କେବେ ଆତ୍ମବିଶ୍ୱାସରେ କମି ତଥା ଅଳସୁଆ ପାଇଁ ବନୁଥିବା କାମରେ ମଧ୍ୟ ରୋକାବଟ ଆସିଯାଇଥାଏ। ସେଥିପାଇଁ ଆପଣ ଆପଣଙ୍କର ନକାରାତ୍ମକତାକୁ ଦୂର କରି ସମୟର ବିଜୟ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହ ଫ୍ରେଣ୍ଡସ୍ମାନଙ୍କ ସହ ଅଧିକ ବୁଲାବୁଲିରେ ଆପଣ ଆପଣଙ୍କର ସମୟ ବ୍ୟତୀତ କରନ୍ତୁ ନାହିଁ। ସମୟର ସଦୁପଯୋଗ କରନ୍ତୁ। କୌଣସି ଅପ୍ରିୟ ସମାଚାର ମିଳିବା କାରଣରୁ ଆପଣଙ୍କର ମନ ଦୁଃଖ ରହିବ। କୌଣସି ବସ୍ତୁ ଚୋରି ହେବା କିମ୍ବା ହଜିଯିବାର ଭୟ ମଧ୍ୟ ରହିବ। ତା ସହିତ ଯଦି କହିବା, ଯଦି ଏସବୁ ଜିନିଷରେ ଅଧିକ ବୁଦ୍ଧି ବିଚାରି କୌଣସି ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ମଧ୍ୟ ଆପଣଙ୍କ ହାତରୁ ପଳେଇଯିବ, ତ ଟିକେ ସାବଧାନ ରୁହନ୍ତୁ। ସେୟାର ମାର୍କେଟରେ ମଧ୍ୟ କୌଣସି ପ୍ରକାରର ନିବେଶ ଏ ସମୟରେ କରନ୍ତୁ ନାହିଁ। ତା ସହିତ କୌଣସି ଅଜଣା ବ୍ୟକ୍ତିଙ୍କ ସହ ବାଦ ବିବାଦରେ ମଧ୍ୟ ପଡ଼ନ୍ତୁ ନାହିଁ।
ଘରେ ବନ୍ଧୁବାନ୍ଧବଙ୍କ ଆଗମନ କାରଣରୁ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଆପଣଙ୍କର ଅଟକିପାରେ। ତେଣୁ ଆପଣଙ୍କ କାମ କାର୍ଯ୍ୟରେ ସଜାଗ ରୁହନ୍ତୁ। ପୁରୁଣା ଝଗଡ଼ା ପୁଣି ଥରେ ମଧ୍ୟ ହୋଇପାରେ। ଲଢ଼େଇ ଝଗଡ଼ା ପିଲାଙ୍କ ସହ ମଧ୍ୟ ହୋଇପାରେ। ତା ସହିତ ପଇସା ମାମଲାରେ କାହା ବି ସହ ଆପଣ ଆଜି ଅଧିକ ଭରସା କରନ୍ତୁ ନାହିଁ। କୋର୍ଟ ସମ୍ବନ୍ଧିତ କେସ୍ ମାମଲାର ଚର୍ଚ୍ଚା ମଧ୍ୟ ଆପଣଙ୍କର ହୋଇପାରେ, ଯେଉଁ କାରଣ ପାଇଁ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ। କେବେ କେବେ ଆପଣଙ୍କର ଶକ୍ କରିବାର ପ୍ରକୃତି ଆପଣଙ୍କୁ ବହୁତ ଅସୁବିଧାରେ ମଧ୍ୟ ପକାଇପାରେ। ତେଣୁ ନିଜର ବିଚାରକୁ ସକାରାତ୍ମକ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ପାଇଁ ହିତକାରୀ ସାବ୍ୟସ୍ତ ହେବ। ଯଦି ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପାରିବାରିକ ଜୀବନରେ ପରିବାର ଲୋକଙ୍କ ସହ ସପିଂ ମଧ୍ୟ ଆପଣ କରିପାରନ୍ତି। ଏପରି କରିବା ଦ୍ୱାରା ସମ୍ବନ୍ଧରେ ଆହୁରି ଅଧିକ ମଧୁରତା ମଧ୍ୟ ଆସିଯିବ। ପରିବାରର ସମସ୍ତ ସଦସ୍ୟଙ୍କର ଧ୍ୟାନ ରଖିବା ଆପଣଙ୍କର ଦାୟିତ୍ୱ ମଧ୍ୟ ବନିଯିବ। କୌଣସି ଭୁଲ ବୁଝାମଣା କାରଣରୁ ଘରର କୌଣସି ସଦସ୍ୟଙ୍କ ସହ ଆପଣଙ୍କର ମତଭେଦ ମଧ୍ୟ ହୋଇପାରେ। ତା ସହିତ ପତ୍ନୀଙ୍କ ସହ ଆପଣଙ୍କ ସାମଞ୍ଜସ୍ୟ ଭାବ ମଧ୍ୟ ଭଲ ରହିବ ନାହିଁ। ବୈବାହିକ ଜୀବନକୁ ସୁନ୍ଦରମୟ କରିବା ପାଇଁ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଯଦି ସତ କଥା କହିବେ ତ ଘରେ ଉତ୍ସବର ମାହୋଲ ମଧ୍ୟ ବନି ରହିବ। ତା ସହିତ ଧନ ଆପଣଙ୍କ ପାଖକୁ ମଧ୍ୟ ଆସିଯିବ। ପ୍ରେମ ସମ୍ବନ୍ଧରେ ମଧ୍ୟ କହିବାକୁ ଗଲେ ନିଜ ସାଥୀଙ୍କ ପ୍ରତି ଇମାନଦାର ଆପଣ ରହିବେ। ବୈବାହିକ ଜୀବନ ମଧୁରପୂର୍ଣ୍ଣ ମଧ୍ୟ ରହିବ। ମିତ୍ରଙ୍କ ସହ ଅଧିକ ମିଲାଜୁଲା ପରିଣାମ ମଧ୍ୟ ଆପଣଙ୍କୁ ଟିକେ ଅସୁବିଧା ମଧ୍ୟ ଉତ୍ପନ୍ନ କରିପାରେ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟ ଓ କ୍ୟାରିୟର ବିଷୟରେ। ବ୍ୟବସାୟିକ ଦୃଷ୍ଟିରୁ ସମୟ ପୂର୍ଣ୍ଣ ରୂପରେ ଆପଣଙ୍କ ପକ୍ଷରେ ଯିବ। ଆପଣ କୌଣସି ବି ପ୍ରକାରର ନିଜର କାମକୁ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ନଜର ଆସିବେ। ତା ସହିତ ଚାକିରି ପେସା ଲୋକ ନିଜର କାର୍ଯ୍ୟକୁ କୌଶଳତା ପୂର୍ବକ ପୂର୍ଣ୍ଣ କରିବେ। ସିନିୟରଙ୍କ ଦ୍ୱାରା ସକାରାତ୍ମକ ପରିଣାମ ଆପଣଙ୍କୁ ପ୍ରାପ୍ତ ହେବ। ସହଯୋଗୀ ଓ କର୍ମଚାରୀଙ୍କ ସହ ସମ୍ବନ୍ଧ ମଧ୍ୟ ଆପଣଙ୍କର ମଧୁର ରହିବ, ଯେଉଁ କାରଣ ପାଇଁ ସମୟ ଆପଣଙ୍କ ପାଇଁ ବେଷ୍ଟରୁ ଆହୁରି ବେଷ୍ଟ ମଧ୍ୟ କହିବାକୁ ଗଲେ ସାବ୍ୟସ୍ତ ହୋଇଯିବ। ତେଣୁ ନିଜର କାର୍ଯ୍ୟ ପ୍ରତି ପୂର୍ଣ୍ଣ ରୂପରେ ଏକାଗ୍ରଚିତ୍ତ କେବଳ ରହିଯାଆନ୍ତୁ। ତା ସହିତ ପଇସା ପ୍ରପର୍ଟି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଏ ସମୟରେ ଅଧିକ ଲାଭ ପ୍ରାପ୍ତି ହେବ। କାର୍ଯ୍ୟ କ୍ଷେତ୍ରରେ ଶାନ୍ତପ୍ରିୟ ଭାବରେ ଯଦି କାମ କରିବେ ତ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ନିଜ ଦାୟିତ୍ୱର ନିର୍ବାହ କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ, ତେବେ ଯାଇ ଆପଣଙ୍କୁ ଅତିରିକ୍ତ ଆୟ ମିଳିଯିବ। ଏହା ସହ ଯଦି ଆମେ କହିବା, କୌଣସି ପ୍ରକାରର ମାନ ହାନିର ବି ଯୋଗ ବନୁଅଛି। କୌଣସି ବ୍ୟବସାୟୀ ବର୍ଗ ମଧ୍ୟ ଆପଣଙ୍କ ସହ କଳି ଝଗଡ଼ା ମଧ୍ୟ କରିପାରନ୍ତି। ତେଣୁ ଆପଣଙ୍କୁ ଏ ସମୟରେ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଭୁଲରେ ବି ଆପଣ ତରତର ହୋଇ କିଛି କାମ କରନ୍ତୁ ନାହିଁ, ନଚେତ୍ ଅଯଥାରେ ଆପଣ ହଇରାଣରେ ମଧ୍ୟ ପଡ଼ିଯିବେ। ପ୍ରପର୍ଟି ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ତଥା ବ୍ୟାପାରକୁ ଆଗକୁ ବଢ଼ାଇବା ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ ଯୋଜନା ମଧ୍ୟ ବନାଇବେ ଆଉ ସଫଳ ମଧ୍ୟ ହେବେ। ଚାକିରିରେ ନିଜ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ବହୁତ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ଧନପ୍ରାପ୍ତି ପାଇଁ କରିଯାଇଥିବା କାମ ଆପଣଙ୍କର ଶୁଭ ରହିବ। ନୂଆ ଯୋଜନା ମଧ୍ୟ ବନିଯିବ। ଅଟକିଥିବା ସବୁ କାର୍ଯ୍ୟ ବି ଆପଣଙ୍କର ପୂରଣ ହେବ। ନୂଆ କାମ ଆରମ୍ଭ କରିବା ପୂର୍ବରୁ ନିଜ ଘରର ଅନୁଭବୀ ବା ବରିଷ୍ଠ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। ଏହା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଏବେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ କାଶ କାରଣରୁ ଆପଣଙ୍କ ଗଳାରେ ଏବଂ ଛାତିରେ କିଛି ଅଭାବ ଅସୁବିଧା ଦେଖାଦେଇପାରେ। ତେଣୁ ତରତର ଠାରୁ ଦୂରେଇ ରୁହନ୍ତୁ। ଏହା ସହ ଦାୟିତ୍ୱ ସମ୍ପନ୍ନ ହୋଇ ନିଜ ଶରୀରର ଚିକିତ୍ସା ମଧ୍ୟ କରନ୍ତୁ। ଥକାପଣ ଭଳି କିଛି ସମସ୍ୟା ମଧ୍ୟ ଆପଣଙ୍କୁ ଦେଖା ମଧ୍ୟ ଦେଇପାରେ। ତା ସହିତ ଯଦି କହିବା, ନିଜ ଖାଦ୍ୟପେୟରେ ମଧ୍ୟ ବିଶେଷ ସାବଧାନତା ଅବଲମ୍ବନ କରନ୍ତୁ। ଏହା ସହ ବରିଷ୍ଠ ଖାଦ୍ୟର ଭୋଜନ ଆଦୌ ବି କରନ୍ତୁ ନାହିଁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ହେବ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ରଖିବା ପାଇଁ ଡେଲି ଯୋଗ ଓ ପ୍ରାଣାୟାମ ମଧ୍ୟ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ପ୍ରତ୍ୟହ ସକାଳୁ ଉଠି ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ, ଅଶୁଭ ଫଳ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ।
ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ନଭେମ୍ବର 21, 22, 23 ଏବଂ 24ର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।